ନୂଆପଡ଼ା ଉପନିର୍ବାଚନ ହେବା ପାଇଁ ଯାଉଛି, ସୂଚନା ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ନୂଆପଡ଼ା ଦଖଲ ପାଇଁ କସରତ ଆରମ୍ଭ ହୋଇସାରିଛି। ଭାରତୀୟ ନିର୍ବାଚନ କମିଶନଙ୍କର ଇଏ ସୂଚନା। ଯାହା ଖବର ରହିଛି କି ଯଦି ବିହାର ବିଧାନସଭା ନିର୍ବାଚନ ଯେତେବେଳେ ହେବ, ସେ ସମୟରେ ନୂଆପଡ଼ା ଉପନିର୍ବାଚନ ହେବ। ଭାରତୀୟ ନିର୍ବାଚନ କମିଶନ ଏ ବାବଦରେ ସ୍ପଷ୍ଟ ସୂଚନା ଜାରି କରିଛନ୍ତି। ମିଜୋରାମ, ଓଡ଼ିଶାରେ ଖାଲି ପଡ଼ିଥିବା ବିଧାନସଭା ଆସନରେ ଉପନିର୍ବାଚନ ହେବା ପାଇଁ ଯାଉଛି। ବିହାର ସହିତ ନୂଆପଡ଼ା ଉପନିର୍ବାଚନ, ନୂଆପଡ଼ା ଦଖଲ ପାଇଁ ଆରମ୍ଭ ହୋଇଛି କସରତ। ଅକ୍ଟୋବର 6 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ, ସୂଚନା ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏବଂ ଅନ୍ୟପଟେ ଯଦି ଦେଖିବା, ବିଜେପି ସଭାପତି ମନମୋହନ ସାମଲ ଏକଥା କହିଛନ୍ତି କି ନିଶ୍ଚିନ୍ତ ଆମେ ନୂଆପଡ଼ାରେ ବିଜୟ ଲାଭ କରିବୁ। ଅନ୍ୟପଟେ ପିସିସି ସଭାପତି ଏହାର କାଉଣ୍ଟର ଉତ୍ତର ମଧ୍ୟ ରଖିଛନ୍ତି, କହିଛନ୍ତି ଯେତେ ଯାହା କଲେ ବି ଶାସକ ଦଳ ଜିତିପାରିବ ନାହିଁ। ବିହାର ସହିତ ନୂଆପଡ଼ା ଉପନିର୍ବାଚନ ହେବା ପାଇଁ ଯାଉଛି। ଯାହା ସୂଚନା ଆସୁଛି କି ଭାରତ ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ସୂଚନା, ସ୍ପଷ୍ଟ ସୂଚନା ଜାରି କରାଯାଉଛି। ଏବଂ ଅନ୍ୟପଟେ ନୂଆପଡ଼ା ଦଖଲ ପାଇଁ କସରତ। ଜମ୍ମୁ କାଶ୍ମୀର, ରାଜସ୍ଥାନ, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଞ୍ଜାବ, ତା ସହିତ ମିଜୋରାମ, ଓଡ଼ିଶାରେ ଖାଲି ପଡ଼ିଥିବା ବିଧାନସଭା ଆସନରେ ଉପନିର୍ବାଚନ ହେବା ପାଇଁ ଯାଉଛି। ବିହାର ନିର୍ବାଚନ ହେବ, ତା ସହିତ ଉପନିର୍ବାଚନ ହେବ। ବିହାର ସହିତ ନୂଆପଡ଼ା ଉପନିର୍ବାଚନ ହେବ। ନୂଆପଡ଼ା ଦଖଲ ପାଇଁ କସରତ ଆରମ୍ଭ କରିସାରିଛନ୍ତି ତିନି ରାଜନୈତିକ ଦଳ। ଗୋଟେ ପଟେ ବିଜେପି ସଭାପତି ମନମୋହନ ସାମଲ ଏକଥା କହିଛନ୍ତି କି ଆମେ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବୁ, ଆମେ ନିଶ୍ଚିନ୍ତ ଭାବରେ ନୂଆପଡ଼ାକୁ ଦଖଲ କରିବୁ। କିନ୍ତୁ ପିସିସି ସଭାପତି ଏହାର କାଉଣ୍ଟର ଜବାବ ରଖୁଛନ୍ତି। ପିସିସି ସଭାପତି କହିଛନ୍ତି ଯେତେ ଯାହା କଲେ ବି ଶାସକ ଦଳ ଜିତିପାରିବ ନାହିଁ। ଭାରତୀୟ ନିର୍ବାଚନ କମିଶନ ଏ ବାବଦରେ ସୂଚନା ଜାରି କରିଛନ୍ତି। ଜମ୍ମୁ କାଶ୍ମୀର, ରାଜସ୍ଥାନ, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଞ୍ଜାବ, ତା ସହିତ ଯେଉଁ ନଜର ପକାଇବା ମିଜୋରାମ, ଓଡ଼ିଶାରେ ଖାଲି ପଡ଼ିଥିବା ବିଧାନସଭା ଆସନରେ ନିର୍ବାଚନ କରାଯିବ, ଉପନିର୍ବାଚନ ହେବ। ଏବଂ ଏ ସବୁ ଭିତରେ ବେଶ ଗୁରୁତ୍ୱ ବହନ କରୁଛି ନୂଆପଡ଼ା ଉପନିର୍ବାଚନ। ତିନି ରାଜନୈତିକ ଦଳ କସରତ ଆରମ୍ଭ କରିସାରିଛନ୍ତି ନୂଆପଡ଼ାରେ ନିଜର ଦବଦବା ଜାହିର କରିବା ପାଇଁ। ମନମୋହନ ସାମଲ କହିଛନ୍ତି କି ନିଶ୍ଚିନ୍ତ ଭାବରେ ବିଜେପି ବିଜୟ ଲାଭ କରିବ। ଅଧିକ ଆଲୋଚନା କରିବା, ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ବିହାର ବିଧାନସଭା ସହିତ ନୂଆପଡ଼ାରେ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଇଏ ଉପନିର୍ବାଚନ ଉପରେ ତିନି ପ୍ରମୁଖ ରାଜନୈତିକ ଦଳର ଆଖି ରହୁଛି। ଗୋଟେ ପଟେ ଯଦି ମନମୋହନ ସାମଲ କହିଛନ୍ତି କି ଆମେ ନିଶ୍ଚିନ୍ତ ଜିତିବୁ, କିନ୍ତୁ ପିସିସି ସଭାପତି ଏକଥା କହିଛନ୍ତି ଯେତେ ଯାହା କଲେ ବି ଶାସକ ଦଳ ଆଉ ଜିତି ପାରିବ ନାହିଁ। ଅର୍ଥାତ୍ ତିନି ପ୍ରମୁଖ ରାଜନୈତିକ ଦଳର ଫୋକସରେ ବର୍ତ୍ତମାନ ସମୟରେ ନୂଆପଡ଼ା।
ସଂକେତ ଦେଇଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବା ଭାରତୀୟ ନିର୍ବାଚନ କମିଶନ। ଆଜି ଏନେଇ ଏକ ସଂକେତ ଦେଇଛନ୍ତି। ବିହାର ସାଧାରଣ ନିର୍ବାଚନ, ବିଧାନସଭା ସାଧାରଣ ନିର୍ବାଚନ ସହ 7ଟି ରାଜ୍ୟର ଯୋଉ ଖାଲି ପଡିଥିବା ବିଧାନସଭା ଆସନ ଗୁଡିକରେ ନିର୍ବାଚନ ହବାକୁ ଯାଉଛି ଏବଂ ଖୁବ ଶୀଘ୍ର ଅର୍ଥାତ 6 ତାରିଖ ଦିନ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ ନିର୍ବାଚନ କମିଶନଙ୍କ ପକ୍ଷରୁ ଏବଂ ଯେଉଁଥିରେ ସୂଚନା ଦିଆଯିବ ଯେ କେବେ ନିର୍ବାଚନ, କେତୋଟି ଫେଜରେ ବିହାରରେ ହେବ ଏବଂ କେଉଁ ଫେଜରେ ଓଡ଼ିଶା ନିର୍ବାଚନ ତା ଭିତରୁ ରହିବ। ଏବଂ ଯାହା ଅନୁମାନ ଆମେ କରିପାରିବା ଯେ ନଭେମ୍ବର ମାସରେ ଯେହେତୁ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତେଣୁ ଆମେ କହିପାରିବା ଯେ ନଭେମ୍ବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ଭିତରେ ଏ ସଂକେତ ମିଳିପାରେ ବା ଗୋଟେ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ ବା ନିର୍ବାଚନ ଆୟୋଗ, ଭାରତୀୟ ନିର୍ବାଚନ ଆୟୋଗ। ଏବଂ ଯଦି ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ତେବେ ଯୋଉ ରାଜ୍ୟ ଗୁଡ଼ିକର ବିଶେଷ ଭାବରେ ନିର୍ବାଚନ ହବାକୁ ଯାଉଛି, ତେବେ ଜମ୍ମୁ କାଶ୍ମୀରର ଯୋଉ ବିଧାନସଭା ଦୁଇଟି ସିଟ୍ ରହିଛି ବଡଗାମ ଓ ନାଗ୍ରୋଟା ଏବଂ ରାଜସ୍ଥାନର ରହିଛି ଅଣ୍ଟା, ଝାଡଖଣ୍ଡର ଘଟସିଲା, ତେଲେଙ୍ଗାନାର ଜୁବଲି ହିଲ୍ସ, ପଞ୍ଜାବର ତରଣ ତାରଣ ଏବଂ ମିଜୋରାମର ଟମ୍ପା ଏବଂ ତା ସହିତ ଓଡ଼ିଶାର ଯୋଉ ବିଧାନସଭା ଆସନ ରହିଛି ନୂଆପଡ଼ା, ଯେଉଁଥିରେ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଯେ ବିଧାୟକ ରହିଛନ୍ତି, ବରିଷ୍ଠ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ସ୍ୱର୍ଗାବାସ ପରେ ସେ ସ୍ଥାନଟି ଖାଲି ପଡ଼ିଛି ଏବଂ ଯାହାର ନିର୍ବାଚନ ହେବାକୁ ଯାଉଛି। ଏବଂ ବିଶେଷ ଭାବରେ ଯେହେତୁ ବିହାର ଏକ ସମ୍ବେଦନଶୀଳ ଅଞ୍ଚଳ ଏବଂ ତା ସହିତ 7ଟି ରାଜ୍ୟର ଉପନିର୍ବାଚନ ମଧ୍ୟ ରହିଛି, ତେଣୁ ଯୋଉ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ଯୋଉ ବିଭିନ୍ନ ଅଫିସର ମାନେ ବା ଯୋଉ ଅଧିକାରୀ ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିଯୁକ୍ତ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ 470 ଜଣ ଅଧିକାରୀ, ଯୋଉମାନେ ସିନିୟର ଅଫିସର୍ସ ରହିଛନ୍ତି, ଯୋଉମାନେ ଇଲେକ୍ସନକୁ ବା ନିର୍ବାଚନକୁ ପରିଚାଳନା କରିବେ, ଯେଉଁଥିରେ 320 ଜଣ ଆଇଏଏସ୍ ଅଫିସର ରହିଛନ୍ତି, 60 ଜଣ ଆଇପିଏସ୍ ଅଫିସର ରହିଛନ୍ତି, ସେପରି 90 ଜଣ ଆଇଆରଏସ୍ ଏବଂ ଆଇଆରଏଏସ୍ ଏବଂ ଆଇସିଏଏସ୍ ଯେଉଁଭଳି ଅଫିସର ମାନଙ୍କୁ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ଏବଂ କୋଉଭଳି ଭାବରେ ସ୍ୱଚ୍ଛ ନିର୍ବାଚନ ହୋଇପାରିବ, ମୁକ୍ତ, ନିରପେକ୍ଷ ଏବଂ ସ୍ୱଚ୍ଛ, ତା ସହିତ ନିର୍ବାଚନ ପରିଚାଳନାରେ ସାମ୍ବିଧାନିକ ଆଦେଶ କିଭଳି ଭାବରେ ପୂରଣ କରିବାରେ ଆୟୋଗଙ୍କୁ ସହାୟକ କରିପାରିବେ ଅଧିକାରୀମାନେ, ସେପରି ଭାବରେ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଉଛି। ଏବଂ ଯେମିତି ଭୋଟର ମାନଙ୍କ ଭିତରେ ଗୋଟେ ପ୍ରକାର ସଚେତନତା ସୃଷ୍ଟି କରିବା ସହିତ ଯେମିତି ଅଧିକରୁ ଅଧିକ ଭୋଟ ହୋଇପାରିବ, ଯେମିତି ଆମେ ଦେଖିଛେ ଯେ ପୂର୍ବରୁ ସମଗ୍ର ଦେଶରେ ଭୋଟିଂ ପରସେଣ୍ଟେଜ ବଢେଇବା ପାଇଁ ଯେମିତି ବାରମ୍ବାର ଅପିଲ କରାଯାଇଥାଏ, ଚଳିତ ଥର ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କିଛି ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଯାଉଛନ୍ତି ଯେ କେମିତି ଭୋଟିଂ ପରସେଣ୍ଟେଜକୁ ବଢାଯାଇ ପାରିବ, ଅଧିକ ଭୋଟ ଦେବେ ଲୋକମାନେ। ଏବଂ ଯେହେତୁ ଏଭଳି ଭାବରେ କିଛି ବର୍ତ୍ତମାନ ନିର୍ବାଚନ କମିଶନ ଗୋଟେ ପ୍ରକାର ଅଙ୍କ କଷୁଛନ୍ତି ଏବଂ ଗୋଟେ ସଂକେତ ମଧ୍ୟ ଦେଇଛନ୍ତି ଏବଂ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି, ଏ ବିଧିବଦ୍ଧ ଭାବରେ ମଧ୍ୟ ସ୍ପଷ୍ଟ ହୋଇଯାଇଛି, ଯୋଉ ବିଜ୍ଞପ୍ତିକୁ ଅପେକ୍ଷା କରାଯାଇଥିଲା ଯେ ବିହାର ନିର୍ବାଚନ ସହିତ ହୁଏତ ନୂଆପଡା ଉପନିର୍ବାଚନ ହୋଇପାରେ, ତାହାକୁ ଆଜି ନିର୍ବାଚନ କମିଶନ ଭାରତର ଘୋଷଣା କରିଛନ୍ତି ଯେ ବିହାର ନିର୍ବାଚନ ସହିତ ହିଁ ନୂଆପଡା ଉପନିର୍ବାଚନ ହେବ ଏବଂ ତା ସହିତ ଆଉ 6ଟି ରାଜ୍ୟରେ ମଧ୍ୟ ଯୋଉ ଯୋଉ ସିଟ୍ ଗୁଡ଼ିକ ଖାଲି ପଡିଛି ତାର ଉପନିର୍ବାଚନ ହେବ। ଏବଂ ୟା ଭିତରେ ଯଦି ଆମେ ଦେଖିବା, ତିନି ଦଳ ପକ୍ଷରୁ ଯୋଉ ତିନି ପ୍ରମୁଖ ଦଳ ରହିଛନ୍ତି, ସେମାନେ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ସେଠି ରଣନୀତି ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଯେହେତୁ ଅଳ୍ପ ଦିନ ରହିଲା, ଆମେ କହିପାରିବା କେଉଁ ମୁହୂର୍ତ୍ତରେ ବି ନିର୍ବାଚନ କମିଶନ ଘୋଷଣା କରିପାରନ୍ତି ବିହାର ନିର୍ବାଚନ ଏବଂ ତା ସହିତ ଓଡ଼ିଶାର ନୂଆପଡା ଉପନିର୍ବାଚନ, ଯାହାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଯେହେତୁ ବର୍ତ୍ତମାନ ସରକାରରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିଛି, ଏକକୀ ସରକାର, ଏବଂ ତା ପାଇଁ ଗୋଟେ ଏସିଡ ଟେଷ୍ଟ ହବ ବିଜେପି ପାଇଁ, ସେପରି ଭାବରେ
ନିହାତି ଭାବରେ ବିଜେପି ପାଇଁ ଏସିଡି ଟେଷ୍ଟ ରହିବ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ କଂଗ୍ରେସ ଏବଂ ବିଜେଡି ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ସେମାନେ ମଧ୍ୟ ତାଙ୍କର ପ୍ରୟାସ ଫୁଲଦମରେ ଦେଖାଇଦେବେ କି କେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନ ଜିତିବ ଏବଂ ନୂଆପଡ଼ାକୁ ତାଙ୍କର ଦଖଲକୁ ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।